ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ବିଜେପି ପକ୍ଷରୁ ବୈପାରିଗୁଡ଼ାସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଚାରିଛକଠାରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ମନ୍ତ୍ରୀ ଶ୍ରୀ ଗଣ୍ଡ ମାଲକାନଗିରି ଗଲାବେଳେ ତାଙ୍କୁ ସ୍ଥାନୀୟ ଛକରେ ବିଜେପି ଦଳୀୟ କର୍ମୀ ଓ ବୈପାରିଗୁଡ଼ା ପ୍ରାଥମିକ ଶିକ୍ଷକ ସଂଘର ଶିକ୍ଷକମାନେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ବେଳେ ବ୍ଲକ ଯୁବ ସଭାପତି କେ ଉମାମହେଶ ମନ୍ତ୍ରୀଙ୍କ ବୈପାରିଗୁଡ଼ା ମୁଖ୍ୟ ଗ୍ରାମରେ ଥିବା ଅତି ପୁରାତନ ବିଦ୍ୟାଳୟ ସମସ୍ୟା ଭିତରେ ଅବଗତ କରିବା ସହ ତାକୁ ନୂତନ ଭାବେ ନିର୍ମାଣ କରିବା ନଚେତ୍ ନୂତନ ଜାଗା ଚିହ୍ନଟ କରି ବିଦ୍ୟାଳୟରେ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟା ଦୂର କରି ଛାତ୍ରଛାତ୍ରୀଙ୍କ ହିତ ପାଇଁ ସରକାର ଟିକେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତାର ସ୍ଥାୟୀ ସମାଧାନ ବାଟ କାଢ଼ିବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଥିବାର ଦେଖିବାକୁ ମିଳିଛି। ସେହିପରି ଭାବେ ରାଜ୍ୟରେ ଶିକ୍ଷାକୁ ରାଜ୍ୟ ସରକାର ଅଧିକ ଗୁରୁତ୍ୱ ଦେବା ସହ ଶିକ୍ଷକ ପୂରଣ ଓ ବିଦ୍ୟାଳୟର ଉନ୍ନତିକରଣ ଉପରେ ନଜର ରଖାଯାଇଛି, ତାକୁ ପୂରଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଗଣ୍ଡ ତାଙ୍କ ପ୍ରତିକ୍ରିୟାରେ ଉତ୍ତର ରଖିବା ସହ ଏ ଘଟଣାକୁ ନେଇ ତହସିଲଦାରଙ୍କ ସହ ଆଲୋଚନା କରିବେ ବୋଲି କହିଥିଲେ ମନ୍ତ୍ରୀ ଶ୍ରୀ ଗଣ୍ଡ। ଏ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ କାର୍ଯ୍ୟକ୍ରମରେ ବ୍ଲକ ସଭାପତି ଉମେଶ ପଟ୍ଟନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ରଥ, ନରେନ୍ଦ୍ର କାନ୍ଦୁଲିଆ, ସମିତି ସଭ୍ୟା ମଞ୍ଜୁଲତା ପଟ୍ଟନାୟକ, ଏନ୍ ହରିପ୍ରସାଦ, ବାଦଲ ବିଷୋୟୀ, କୁନୁ ପ୍ରଧାନ, ଲଳିତ ପୂଜାରୀଙ୍କ ସହ ଶତାଧିକ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ଆଜି ମୋର ଗସ୍ତ ଅଛି ମାଲକାନଗିରି। ମାଲକାନଗିରିରେ କାଲି ମୋର ରିଭ୍ୟୁ ବି ଅଛି। ନିଶ୍ଚୟ ଶିକ୍ଷାରେ ଯେଉଁ ସଂସ୍କାର ଆଣିବାର ଅଛି, ଶିକ୍ଷାର ମାନ ବୃଦ୍ଧି କେମିତି ହେବ, ଗୁଣାତ୍ମକ ଶିକ୍ଷା ପିଲାମାନେ କେମିତି ପାଇପାରିବେ, ସେଥିପାଇଁ ସମସ୍ତଙ୍କର ସହଯୋଗର ବି ଆବଶ୍ୟକତା ରହିଛି। ତେଣୁ ଆମେ ଶିକ୍ଷା କ୍ଷେତ୍ରରେ କେମିତି ସଂସ୍କାର ହେବ ଆଗାମୀ ଦିନରେ, ତା ପାଇଁ ଆମର ଡିପାର୍ଟମେଣ୍ଟ କାମ କରୁଛି। ଆଜି ବି ଆମେ ଦେଖିଛେ, ନିଶ୍ଚୟ ଶିକ୍ଷକର ଅଭାବ ରହିଛି, କିଛି କିଛି ଜାଗାରେ ଭିତ୍ତିଭୂମିର ବି ଅଭାବ ରହିଛି। ସେଇଗୁଡ଼ାକ ଆମ ପାଇଁ ଚ୍ୟାଲେଞ୍ଜ ରହିଛି। ଆଗାମୀ ଦିନରେ ସେସବୁ ଆମେ କେମିତି ଫୁଲଫିଲ୍ କରିବୁ, ଯାହାକି ଶିକ୍ଷା ବ୍ୟବସ୍ଥା ଆଗାମୀ ଦିନରେ କେମିତି ସୁଧୁରିବ, ତା ପାଇଁ ଆମ ବିଭାଗ କାମ କରୁଛି।
ସାର୍, ଆଉ ବୈପାରିଗୁଡ଼ା ସାର୍ ଏମ୍ଇ ସ୍କୁଲ ନେଇକରି କିଛି ଦାବିପତ୍ର ଦେଇଛନ୍ତି, ସେ ବିଷୟରେ କ'ଣ କହିବେ ସାର୍?
ନିଶ୍ଚୟ, ଏମ୍ଇ ସ୍କୁଲର ଯେଉଁ ଜମି ବିବାଦ ରହିଛି, ମୁଁ ନିଶ୍ଚୟ ମୋ ତହସିଲଦାର ସହିତ କଥା ହେଇକି
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।